ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ, ସମ୍ଭବାମି ୟୁଗେ ୟୁଗେ, ସମ୍ଭବାମି ୟୁଗେ ୟୁଗେ। ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ଡ୍ରଗ୍ସ ଓ ଯୁବ ସମାଜ। କାହିଁକି ଏଇ ବିଷୟଟା ମୁଁ ବର୍ତ୍ତମାନ ଆଲୋଚନା କରିବାକୁ ଗୁରୁତ୍ୱପୂର୍ଣ୍ଣ ମନେ କରୁଛି? କେତୋଟି ବର୍ତ୍ତମାନର ନ୍ୟୁଜ୍ରୁ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଡ୍ରଗ୍ସ ତ ସବୁବେଳେ ନେଗେଟିଭ୍ ଏବଂ ସମାଜର ଲୋକମାନଙ୍କର ସମସ୍ତଙ୍କର କ୍ଷତି ବି ପହଞ୍ଚାଏ ବୋଲି ଆପଣମାନେ ଜାଣିଛନ୍ତି। କିନ୍ତୁ ତଥାପି ସେ ବନ୍ଦ ହେଉନି, ମାଡ଼ି ମାଡ଼ି ଚାଲିଛି। ଅନେକ ଲୋକ, ବିଶେଷ କରି ଯୁବ ସମାଜକୁ ଗ୍ରାସ କରି ଚାଲିଛି। ଦେଖିବା ଉଦାହରଣ 1, ସବୁଠୁ ବଡ଼ ଉଦାହରଣ ଆପଣମାନେ ଜାଣିପାରୁଥିବେ, ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରୁ ରିୟା ଚକ୍ରବର୍ତ୍ତୀ, ସେମାନେ ସବୁ ବଲିଉଡ଼ର ବଡ଼ ବଡ଼ ହିରୋ ହିରୋଇନ୍ ସବୁ ଏବଂ ଆହୁରି ଅନେକ ସବୁ ଅଛନ୍ତି। ସେମାନେ ଗଞ୍ଜେଇ ଓ ଡ୍ରଗ୍ସ ଇତ୍ୟାଦି ଖାଉଥିଲେ ଏବଂ କାରବାର କରୁଥିଲେ ବୋଲି ଆପଣମାନେ ସମସ୍ତେ ଜାଣିଥିବେ। କେଉଁ ଭଳି, ଯେଉଁଟାକି ମୁଁ କେବେ ଆଶା କରିନଥିଲି। ଆପଣମାନେ କ'ଣ ଆଶା କରିଥିଲେ ନ କରିଥିଲେ ମୁଁ ଜାଣିନି। ସୁଶାନ୍ତ ସିଂ ରାଜପୁତ ପାଇଁ ତ ଅନେକ ସମବେଦନା ଥିଲା ଷ୍ଟାର୍ଟିଂରୁ। ତାଙ୍କର ସବୁ ବିଭିନ୍ନ ତାଙ୍କ ବିଷୟରେ, ତାଙ୍କ ଅତୀତ ବିଷୟରେ ବିଭିନ୍ନ କଥା ଜାଣିଲା ପରେ, ଯେମିତି ସେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, IIT ପଢ଼ୁଥିଲେ, ଅଲ୍ ଇଣ୍ଡିଆରେ ବହୁତ ଭଲ ର୍ୟାଙ୍କ ରଖିଥିଲେ ଜେଇ ପରୀକ୍ଷାରେ, ଇଞ୍ଜିନିୟରିଂ ପରୀକ୍ଷାରେ। ତାପରେ IIT ଛାଡ଼ି ଦେଇକି ହିରୋ ହେବା ପାଇଁ ବଲିଉଡ଼କୁ ଚାଲିଗଲେ। ଏସବୁ ଶୁଣିଲା ପରେ ତାଙ୍କ ପ୍ରତି ମୋର ସମ୍ମାନ ଥିଲା ଯଥେଷ୍ଟ। କିନ୍ତୁ ଏବେ ମୁଁ ଗୋଟେ ରିସେଣ୍ଟ ଭିଡ଼ିଓ ଦେଖିଲି ନ୍ୟୁଜ୍ରେ ଯେ ସିଏ ଡ୍ରଗ୍ସ ସେବନ କରୁଥିଲେ। ସତ ମିଛ ମୁଁ ଜାଣିନି, ଯାହା କହୁଛନ୍ତି ସେଇଟା ତ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ କି କ'ଣ ସତ ଜିନିଷ। ମୁଁ ଏପର୍ଯ୍ୟନ୍ତ ଜାଣିନି, ମୁଁ ଖାଲି ନ୍ୟୁଜ୍ ଯାହା ଦେଖିଲି ସେ ଅନୁସାରେ କହୁଛି। ତାହେଲେ ଆପଣ କୁହନ୍ତୁ, ସେ ଯେଉଁ ହିରୋ, ତାଙ୍କ ପ୍ରତି ଯେଉଁ ଭଳିଆ ଥିଲା, ମେଧାବୀ ଛାତ୍ର, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାଙ୍କ ପ୍ରତି ଆଉ ସେ ସମ୍ମାନ ରହିବ ନା ରହିବନି? ଆପଣମାନେ ଏସବୁ ଡିସାଇଡ଼୍ କରନ୍ତୁ। କ'ଣ ମୁଁ ଯାହା କହିବି ସେୟା ହେବ ନା କ'ଣ? ଆପଣ ସମସ୍ତେ ଚିନ୍ତା କରନ୍ତୁ, କାରଣ ଏସବୁ କଥା ମୋ ମୁଣ୍ଡକୁ ଆନ୍ଦୋଳିତ କରୁଛି। ଯଦି ତାଙ୍କ ଭଳିଆ ଲୋକକୁ ଡ୍ରଗ୍ସ ଶିକାର କରିନେଇ ପାରୁଛି, ତାହେଲେ ଆଉ ସାଧାରଣ ଷ୍ଟ୍ରଗଲିଂ ୟୁଥ୍ମାନଙ୍କ କଥା ଆଉ କ'ଣ କହିବା? ତାପରେ ଏବେ ଦେଖିଥିବେ ରିସେଣ୍ଟଲି ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଗୋଟେ ବାଳକକୁ ବା ପିଲାକୁ ଡ୍ରଗ୍ସ କାରବାରରେ କ'ଣ ମର୍ଡ଼ର କରିଦେଇଛନ୍ତି। କ'ଣ ମୁଁ ଡିଟେଲ୍ ଜାଣିନି ସେ ବିଷୟଟା, କିନ୍ତୁ ମୁଁ ଏଇ ନ୍ୟୁଜ୍ଟା ପାଇଛି। ଆପଣମାନେ ବି ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇଯିବେ। ଆଉ ତୃତୀୟ ଉଦାହରଣ ହେଲା, ବାଲେଶ୍ୱରର ଜଣେ ହାଇଲି କ୍ୱାଲିଫାଏଡ଼୍ ଛାତ୍ର ଭୁବନେଶ୍ୱରରେ ଆସି ରହିକି ପଢ଼ାପଢ଼ି କରୁଥିଲେ। ସିଏ ବାଲେଶ୍ୱରର ତାଙ୍କ ନିଜ ଘର, ସିଆଡ଼ୁ ଡ୍ରଗ୍ସ ଆଣିକି ଏଠି ଭୁବନେଶ୍ୱରରେ ବେପାର କରନ୍ତି। ତାପରେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଉଦାହରଣ 4, ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, ସେଥିରେ ଗାଡ଼ିର ଡ୍ରାଇଭର ଗିରଫ ହୋଇଛନ୍ତି, ଆଉ ଅନ୍ୟ କିଏ ସବୁ ଗିରଫ ହୋଇଛନ୍ତି ଏବଂ ଗାଡ଼ି ଜବତ ହେଇଛି। ଉଦାହରଣ 5।
ଏ ଯେଉଁଟାକି ଡେଲି କେତେ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହେଇଛି ସେଇ କୋରାପୁଟ ପଟେ ନା କେଉଁ ପଟେ ଗୋଟେ ଗାଡ଼ିରେ ବହୁତ ବସ୍ତା ଗଞ୍ଜେଇ ଯାଉଥିଲା। ମୋର ଏକ୍ଜାକ୍ଟଲି ସବୁ ମନେ ନାହିଁ, ଫ୍ୟାକ୍ଟ ମନେ ରହୁନି, ଫିଗର ମନେ ରହୁନି, କିନ୍ତୁ କନସେପ୍ଟଟା ମନେ ରହୁଛି। ତାହେଲେ ଏଇ ଯେଉଁ ପାଞ୍ଚଟି ଉଦାହରଣ ଆପଣଙ୍କୁ ଦେଲି, ତାହେଲେ ଚିନ୍ତା କରନ୍ତୁ ଏଥିରୁ ଏସବୁ କରୁଛି କିଏ? ସେ ଏ ଆମରି ଭଳି ଲୋକ, ମେନଲି ଯୁବ ସମାଜ ମୁଁ କହିବି, କାରଣ ଛୋଟ ପିଲା ଏଥିରେ ଏତେ ନଥିବେ, ଥାଇପାରନ୍ତି, ଏବଂ ବୁଢ଼ାମାନେ ବି ବେଶୀ, ବୟସ୍କ ଲୋକ, ସରି, ବୟସ୍କ ଲୋକମାନେ ବି ଏଥିରେ ଏତେ ନଥିବେ, ସେ ଯୁବ ସମାଜ। ତେଣୁ ଯେଉଁମାନେ ଏସବୁ କରୁଛ, ଯେଉଁମାନେ ଏସବୁର ମୂଳରେ ଅଛ, ତାଙ୍କୁ ମୋର ପ୍ରଶ୍ନ, କ'ଣ ତୁମେ ପାଉଛ? ତୁମେ ନିଜେ ବଞ୍ଚିବା ପାଇଁ ଏସବୁ କରୁଛ ନା କ'ଣ ପାଇଁ କରୁଛ? ଆକ୍ଚୁଆଲି ମୁଁ ଜାଣିପାରୁନି। ଯଦି ବଞ୍ଚିବା ପାଇଁ ଏସବୁ କରୁଛ, ନିଜ ପେଟ ପୋଷିବା ପାଇଁ, ଏଥିପାଇଁ ତୁମେ ଅନ୍ୟମାନଙ୍କୁ ଅସୁବିଧାରେ ପକାଇବାକୁ ଟୋଟାଲ ପଛଘୁଞ୍ଚା ଦେଉନ, ଚିନ୍ତା କରୁନ ଯେ ଏହାର ଭବିଷ୍ୟତ କ'ଣ, ଯେଉଁମାନେ ଏସବୁ କବଳରେ ରହୁଛନ୍ତି ସେମାନେ ଭବିଷ୍ୟତରେ କ'ଣ କରିବେ। ତେଣୁ ଦୟାକରି ଏସବୁ ଚିନ୍ତା କର। ଆଉ ତୁମେ ଯଦି ପେଟ ପୋଷିବା ପାଇଁ ଏସବୁ କରୁଥାଅ, ମନେ ରଖ ଏସବୁ ପ୍ରକୃତ ରାସ୍ତା ନୁହଁ ପେଟ ପୋଷିବା ପାଇଁ। ପେଟ ପୋଷିବା ପାଇଁ ଅନେକ ଭଲ ରାସ୍ତା ଅଛି, ଏଥିରେ ତୁମେ କଦାପି ଭଲ ଭାବରେ ବଞ୍ଚିପାରିବ ନାହିଁ, ସୁଖରେ ଶାନ୍ତିରେ ବଞ୍ଚିପାରିବ।